ଟ୍ରମ୍ପ ପ୍ରଶାସନର ନୀତି ଆମେରିକାକୁ ବିପଦରେ ପକାଇପାରେ। ଡ୍ରାଗନ ଭାରତ ଓ ଆମେରିକା ମଧ୍ୟରେ ବଢୁଥିବା ବିବାଦର ଫାଇଦା ନେଇପାରେ। ଡ୍ରାଗନ ଅର୍ଥାତ୍ ଚୀନ। ଭାରତ ସହ ଆମେରିକାର ଟାରିଫକୁ ନେଇ ବିବାଦର ସମାଧାନ ହେବା ଦରକାର। ଚୀନକୁ ରୋକିବା ପାଇଁ ହେଲେ ଭାରତ ସହ ବନ୍ଧୁତା ଆମେରିକାର ନିହାତି ଦରକାର। ଭାରତର ବିଦେଶ ମନ୍ତ୍ରୀ ଆମେରିକାର ଦୋମୁହାଁ ନୀତି ବିଷୟରେ ଆଲୋଚନା ବି କରିଛନ୍ତି। କିଭଳି ରୁଷ ଠାରୁ ଅଧିକ ତେଲ କିଣୁଥିଲେ ବି ଟ୍ରମ୍ପ ଚୀନ ପ୍ରତି ନରମ ମନୋଭାବ ପୋଷଣ କରିଛନ୍ତି। ବଡ଼ କଥା ହେଉଛି, ଟ୍ରମ୍ପ ଏବେ ଅନେକ ଦିଗରୁ ବିଫଳ ହେଲେଣି। ଟ୍ୟାରିଫ ପାଇଁ ବିଶ୍ୱର ଅର୍ଥନୀତି ଏବଂ ରାଜନୀତି ବି ବଦଳିଲାଣି। ଟ୍ରମ୍ପଙ୍କର ଟ୍ୟାରିଫ ଯୁଦ୍ଧ ଭାରତ ଓ ଚୀନକୁ ନିକଟତର କରୁଛି। ରୁଷ, ଭାରତ ଏବଂ ଚୀନ ସମ୍ପର୍କ ବଢୁଛି, ଯାହା ଆମେରିକାକୁ ବିଶ୍ୱରେ ଦୁର୍ବଳ କରିପାରେ। କେବଳ ସେତିକି ନୁହଁ, ଏବେ ଆମେରିକା ଭିତରୁ ମଧ୍ୟ ଟ୍ରମ୍ପ ପ୍ରଶାସନର ନୀତି ବିପକ୍ଷରେ ସ୍ୱର ଉଠିଲାଣି। ସଂଯୁକ୍ତ ରାଷ୍ଟ୍ରରେ ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ତଥା ଦକ୍ଷିଣ କାରୋଲିନାର ପୂର୍ବତନ ଗଭର୍ଣ୍ଣର ନିକି ହେଲି ଟ୍ରମ୍ପ ପ୍ରଶାସନର ଭାରତ ସମ୍ପର୍କୀୟ ନୀତିଗୁଡ଼ିକ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ଆମେରିକା ଓ ଭାରତର ସମ୍ପର୍କ ଯେଉଁ ପଥରେ ଆଗେଇ ଚାଲିଛି, ତାହା ଅତ୍ୟନ୍ତ ଚିନ୍ତାଜନକ। ହେଲି ଲେଖିଛନ୍ତି ଯେ 1982 ଜୁଲାଇରେ ରାଷ୍ଟ୍ରପତି ରୋନାଲ୍ଡ ରେଗାନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ହ୍ୱାଇଟ୍ ହାଉସରେ ସ୍ୱାଗତ କରିଲା ବେଳେ ଉଭୟ ଦେଶର ବନ୍ଧୁତ୍ୱର ପ୍ରଶଂସା କରି କହିଥିଲେ ଯେ ଯଦିଓ ଆମର ଦେଶ ବେଳେବେଳେ ଭିନ୍ନ ଭିନ୍ନ ପଥରେ ଆଗେଇ ଯାଆନ୍ତି, କିନ୍ତୁ ଆମର ଲକ୍ଷ୍ୟ ଏକ। କିନ୍ତୁ ଆଜି 4 ଦଶନ୍ଧି ପରେ ଉଭୟ ଦେଶର ସମ୍ପର୍କ ଏକ କଠିନ ମୋଡ଼ରେ ଠିଆ ହୋଇଛି। ଟ୍ରମ୍ପ ପ୍ରଶାସନର ନୀତି ଉପରେ ନିକି ହେଲିଙ୍କର ପ୍ରଶ୍ନ। ନିକି ହେଲି ଲେଖିଛନ୍ତି ଯେ ଟ୍ରମ୍ପ ପ୍ରଶାସନର ଲକ୍ଷ୍ୟ ହେଉଛି ଚୀନର ସାମ୍ନା କରିବା ଏବଂ ଶକ୍ତି ଦ୍ୱାରା ଶାନ୍ତି ପ୍ରତିଷ୍ଠା କରିବା। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଆମେରିକା ଭାରତ ସହ ସମ୍ପର୍କକୁ ଠିକ୍ କରିବା କଥା ଏବଂ ସେଇ ପଥରେ ଆଣିବା ଅତ୍ୟନ୍ତ ନିହାତି ଜରୁରୀ। କିନ୍ତୁ ଗତ କିଛି ସପ୍ତାହରେ ପରିସ୍ଥିତି ଦ୍ରୁତ ଗତିରେ ଖରାପ ହେଇଛି। ଟ୍ରମ୍ପ ପ୍ରଶାସନ ରୁଷରୁ ତେଲ କିଣିବା ହେତୁ ଭାରତ ଉପରେ ଅଧିକ 25% ଟ୍ୟାରିଫ ଲଗାଇବାର ଧମକ ଦେଇଛି, ଯେତେବେଳେ କି ଭାରତୀୟ ପଣ୍ୟଦ୍ରବ୍ୟ ଉପରେ ପୂର୍ବରୁ ଟ୍ୟାରିଫ ଲାଗୁ ହୋଇସାରିଛି 25%। ଏହା ସେତେବେଳେ ଘଟିଥିଲା ଯେତେବେଳେ ଭାରତ ପାକିସ୍ତାନର ଯୁଦ୍ଧ ବିରତିର ଆଲୋଚନାରେ ଆମେରିକାର ଭୂମିକାକୁ ନେଇ ଉତ୍ତେଜନା ବୃଦ୍ଧି ପାଇଥିଲା। ତାପରେ ଟ୍ରମ୍ପ ପ୍ରଶାସନ ଭାରତର ଦ୍ରବ୍ୟ ଉପରେ 25% ଟ୍ୟାରିଫ ଲଗାଇଥିଲେ। ହେଲି ଲେଖିଛନ୍ତି ଯେ ଭାରତକୁ ଚୀନ ପରି ଶତ୍ରୁ ନୁହଁ, ବରଂ ଏକ ଗୁରୁତ୍ୱପୂର୍ଣ୍ଣ ଗଣତାନ୍ତ୍ରିକ ଅଂଶୀଦାର ଭାବେ ଦେଖାଯିବା ଉଚିତ। ଚୀନକୁ ରୁଷିଆରୁ ତେଲ କିଣିବା ପାଇଁ କୌଣସି ଦଣ୍ଡ ମିଳିନାହିଁ, ଯଦିଓ ସେ ମସ୍କୋର ସବୁଠାରୁ ବଡ଼ ଗ୍ରାହକ। ଅର୍ଥାତ୍ ରୁଷ ଠାରୁ ତେଲ କିଣିବାକୁ ନେଇ ଯଦି ଦେଖାଯାଏ, ଚୀନ ହେଉଛି ସବୁଠାରୁ ବଡ଼ ଗ୍ରାହକ ରୁଷର ତେଲ ରପ୍ତାନୀ କ୍ଷେତ୍ରରେ। ଯଦି ଭାରତ ସହ ସମ୍ପର୍କ ଖରାପ ହୁଏ, ହେଲି କହୁଛନ୍ତି, ତେବେ ଏସିଆରେ ଚୀନର ସାମ୍ନା କରିବା ପାଇଁ ଏକମାତ୍ର ଦେଶ ହାତରୁ ଖସିଯିବ। କାହା ହାତରୁ ଖସିଯିବ? ଆମେରିକା ହାତରୁ ଖସିଯିବ, ଯାହା ଆମେରିକା ପାଇଁ ଏକ ବଡ଼ ରଣନୀତି ଦିଗରେ ଭୁଲ ପଦକ୍ଷେପ ହେବ। ହେଲି ଲେଖିଛନ୍ତି ଯେ ବର୍ତ୍ତମାନର ସମୟରେ ଭାରତ ଆମେରିକା ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଚୀନ ଉପରେ ଆମେରିକାର ନିର୍ଭରଶୀଳତାକୁ ହଟାଇବାରେ ସାହାଯ୍ୟ କରିପାରେ। ତାର ଉଦାହରଣ ମଧ୍ୟ ନିକି ହେଲି ଦେଇଛନ୍ତି। ରକ୍ଷା କ୍ଷେତ୍ରରେ ମଧ୍ୟ ଭାରତର ଗୁରୁତ୍ୱ ବୃଦ୍ଧି ପାଇଛି। ଆମେରିକା, ଇସ୍ରାଏଲ ଏବଂ ଅନ୍ୟାନ୍ୟ ସହଯୋଗୀଙ୍କ ସହ ଭାରତ ବଢୁଥିବା ଅଂଶୀଦାର ଏହାକୁ ବିଶ୍ୱର ସୁରକ୍ଷାରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ କରିଛି। ମଧ୍ୟପ୍ରାଚ୍ୟରେ ଭାରତର ବଢୁଥିବା ପ୍ରଭାବ ଏବଂ ଚୀନର ବାଣିଜ୍ୟ ଏବଂ ଶକ୍ତି ପ୍ରଭାବ ମଧ୍ୟରେ ଏହାର ଭୌଗୋଳିକ ସ୍ଥିତି ଏହାକୁ ରଣନୀତି ଦୃଷ୍ଟିରୁ ଆହୁରି ଶକ୍ତିଶାଳୀ କରିଛି, ଅର୍ଥାତ୍ ଭାରତକୁ ଶକ୍ତିଶାଳୀ କରିଛି। ହେଲି ଲେଖିଛନ୍ତି ଯେ ଭାରତ ବିଶ୍ୱ ପାଇଁ କୌଣସି ଦିଗରୁ ବିପଦ ନୁହେଁ। 2023ରେ ଭାରତର ଜନସଂଖ୍ୟା ଚୀନକୁ ପଛରେ ପକାଇ ବିଶ୍ୱର ସବୁଠାରୁ ବଡ଼ ଦେଶରେ ପରିଣତ ହୋଇଛି। ଦ୍ରୁତ ଗତିରେ ବଢୁଥିବା ଅର୍ଥନୀତି ଏବଂ ଯୁବ ଜନସଂଖ୍ୟା ସହିତ ଭାରତ ଚୀନର ଉଚ୍ଚ ଆକାଂକ୍ଷାକୁ ସାମ୍ନା କରିବା ପାଇଁ ହେଲେ ସବୁଠାରୁ ବଡ଼ ପ୍ରତିବନ୍ଧକ ହୋଇପାରେ। ଅର୍ଥାତ୍ ଚୀନକୁ ରୋକିବା ପାଇଁ ଭାରତ ହିଁ ଏକମାତ୍ର ସକ୍ଷମ ଦେଶ। ହେଲି ଲେଖିଛନ୍ତି ଯେ ଯଦି ବାଣିଜ୍ୟ ବିବାଦ ବୃଦ୍ଧି ପାଏ, ତେବେ ଚୀନ ଏହାର ଫାଇଦା ଉଠାଇ ଆମେରିକା ଓ ଭାରତକୁ ପରସ୍ପର ବିରୋଧରେ ଛିଡ଼ା କରିଦେବ। ଭାରତକୁ ମଧ୍ୟ ରୁଷରୁ ତେଲ କିଣିବା ମାମଲାରେ ଟ୍ରମ୍ପଙ୍କ କଥାକୁ ଗମ୍ଭୀରତାର ସହ ନେବା ଉଚିତ। ଅର୍ଥାତ୍ ଏଠି ନିକି ହେଲି ଭାରତକୁ ମଧ୍ୟ କିଛିଟା କଥା କହିଛନ୍ତି ବା ଉପଦେଶ ଦେଇଛନ୍ତି ଯେ ଭାରତ ମଧ୍ୟ ଟ୍ରମ୍ପ ପ୍ରଶାସନ ସହିତ ଆଲୋଚନା କରିବା ଦରକାର। ଆମେରିକା ସହ କଥା ହେଇ ଭାରତ ସମାଧାନର ରାସ୍ତା ମଧ୍ୟ ବାହାର କରିବା ଉଚିତ ବୋଲି ନିକି ହେଲି କହୁଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ ଭାରତ ଗମ୍ଭୀରତାର ସହ ନେବା ଉଚିତ ଏବଂ ହ୍ୱାଇଟ୍ ହାଉସ୍ ସହିତ ମିଳିତ ଭାବେ ସମାଧାନର ରାସ୍ତା ବାହାର କରିବା ଉଚିତ ବୋଲି ନିକି ହେଲିଙ୍କର ମତ। ନିକି ହେଲି ପୂର୍ବରୁ ଚେତାବନୀ ମଧ୍ୟ ଦେଇ କହିଥିଲେ ଯେ ଚୀନର ଅର୍ଥନୈତିକ ବିସ୍ତାର ଉପରେ ଭାରତର ଉତ୍ଥାନ ହେଉଛି ସବୁଠାରୁ ବଡ଼ ଭୂ ରାଜନୈତିକ ବିକାଶ। ଯେତେବେଳେ ଭାରତ ଶକ୍ତିଶାଳୀ ହେବ, ଚୀନର ଉଚ୍ଚ ଆକାଂକ୍ଷା ଦୁର୍ବଳ ହେବ। ସେ ଦାବି କରିଥିଲେ ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ହେବା ଉଚିତ। ଯଦି ସମୟସୀମା ମଧ୍ୟରେ ଏହି ପଦକ୍ଷେପ ନିଆ ନଯାଏ, ତେବେ ଚୀନ ଏହି ସୁଯୋଗର ଫାଇଦା ଉଠାଇ ପାରିବ। କାରଣ ଆମେରିକା ପାଇଁ ଯଦି ମୁଣ୍ଡବିନ୍ଧାର କାରଣ ପାଲଟୁଥିବା ଦୁଇ ଦେଶ କିଏ ଥାନ୍ତି, ତାହା ହେଉଛି ରୁଷ ଏବଂ ଚୀନ, ଯିଏକି ଆମେରିକାକୁ ବିଶ୍ୱରେ ଟକ୍କର ଦେଇପାରିବେ ଏବଂ ଆମେରିକାର ଶକ୍ତିକୁ ହ୍ରାସ କରିପାରିବେ। ସେଥିପାଇଁ ନିକି ହେଲି ଆମେରିକାକୁ ଏକଥା କହୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ନୀତି ଆମେରିକାକୁ କ୍ଷତି ପହଞ୍ଚାଇପାରେ। ଯଥାଶୀଘ୍ର ଆମେରିକା ଭାରତ ସହିତ କଥା ହେବା ଉଚିତ ଏବଂ ଏ ଟ୍ୟାରିଫ ବିବାଦକୁ ସମାଧାନ କରିଦେବା ଉଚିତ, ନହେଲେ ଡ୍ରାଗନ ବା ଚାଇନା ଏହାର ଫାଇଦା ନେଇପାରେ।